ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଖେଇ ଆସୁଥିବା ବେଳେ ସରଗରମ ରାଜ୍ୟ ରାଜନୀତି। ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ଜମୁଛି ଜୋରଦାର ପ୍ରଚାର। ଗାଁକୁ ଗାଁ ଯାଉଛନ୍ତି ନେତା, ନିଜ ନିଜ ଦଳ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ତେବେ ଚଳିତ ବର୍ଷ ନିର୍ବାଚନରେ ପ୍ରଥମ ଥର ନିଜର ମତ ସାବ୍ୟସ୍ତ କରିବେ ଯୁବ ଭୋଟର। ନିଜ ମନପସନ୍ଦର ନେତା ବାଛିବା ପାଇଁ ମନ ଭିତରେ ରହିଛି ଅନେକ ଉତ୍ସୁକତା। ମେଟାକାନି ମନ୍ଦିର ପରିସରରେ କିଛି ନୂଆ ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ମେଟାକାନି ମନ୍ଦିର ପରିସରରେ ଅଛୁ, ଯେଉଁଠି ଛାତ୍ରଛାତ୍ରୀମାନେ ଏବଂ ଯେଉଁମାନେ ନୂତନ ଭାବେ ଭୋଟ ଦେବେ ସେମାନେ ଆସି ମାଆଙ୍କଠାରେ ଦର୍ଶନ କରୁଛନ୍ତି ଏବଂ ଏଠି ଭୋଟ ରାଜନୀତିକୁ ନେଇ ଆଲୋଚନା ମଧ୍ୟ କରୁଥିବାର ଦେଖିବାକୁ ମିଳିଛି। ତ ସେମାନଙ୍କ ମନରେ କିଭଳି ଭାବରେ ଉତ୍ସୁକତା ରହିଛି, ତମାମ କଥାକୁ ନେଇ ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଆମେ ଦେଖୁଥିଲୁ ଆପଣମାନେ ପ୍ରଥମ ଥର ଲାଗି ଭୋଟ ଦେବେ, କିଭଳିଆ ଲୋକଙ୍କୁ ଭୋଟ ଦେବେ ଟିକେ ମତାମତ ରଖିବା।
ସେଥିର୍ଲାଗି ଆମକୁ ପୁରା ବହୁତ ଖୁସି ଲାଗୁଛେ, ନିଜକୁ ନିଜେ ପ୍ରାଉଡ୍ ବି ଫିଲ୍ ଲାଗୁଛେ କି ଆମେ ଫାର୍ଷ୍ଟ ଥର ଲାଗି ଭୋଟରେ ନିଜକୁ ନିଜେ ସାମିଲ କରିପାରମୁ। ଆଉ ଆମେ ଏନ୍ତା ବ୍ୟକ୍ତିକେ ବାଛମୁ କି ଯେନ୍ ଆମର ଅଞ୍ଚଳ ଲାଗି ଭଲ କାମ କରିପାରୁଥିବା, ଆମର ଗାଁ ଲାଗି ଭଲ କାମ କରିପାରୁଥିବା, ଆମ ନିଜର ଇଚ୍ଛାରେ ଆମେ ବାଛିକି ଆମେ ତାକୁ ଭୋଟ ଦେମୁ।
ପ୍ରଥମ ଥର ଲାଗି ଆପଣମାନେ ଭୋଟ ଦେବେ, କେତେ ଉତ୍ସାହ ଅଛି ମନ ଭିତରେ?
ବହୁତ ଏକ୍ସାଇଟେଡ୍ ଅଛୁ।
ତ କେନ୍ତା ଲୋକ ଭୋଟ ଦେବାର ଲାଗି ମନସ୍ଥ କରିଛନ୍?
ଯିଏ ଆମର ଅଞ୍ଚଳ ଲାଗି, ଆମର ଗାଁ ଲାଗି ବିକାଶ କରବା, ଯିଏ ଆମର ଅଞ୍ଚଳର ସବୁ ଭଲ ମନ୍ଦ କଥା ବୁଝିପାରବା, ତାକୁ ଆମେ ଭୋଟ ଦେବୁ।
ଆପଣମାନେ ପାଠ ପଢ଼ୁଛନ୍, ନିଶ୍ଚିତ ମାତ୍ରାରେ ସ୍କୁଲ କଲେଜରେ ପଢ଼ୁଥିବାର ଅପେକ୍ଷା ଇଛାନ୍ ରାଜନୈତିକରେ ବି ଟିକେ ଅଂଶଗ୍ରହଣ କରିଛନ୍। ପ୍ରଥମ ନିଜର ମୌଳିକ ଅଧିକାରକେ ସାବ୍ୟସ୍ତ କରିବେ, ପହଲା ଥର ଲାଗି ଭୋଟ ଦେବେ, ତ କେତେ ଖୁସି ଅଛନ୍ ଆର୍ କେନ୍ତା ପ୍ରାର୍ଥୀକୁ ଦେଲେ ଆପଣମାନଙ୍କର ମତାମତରେ ଭଲ ହେବା?
ଆମେ ତ ପହିଲା ଥର ଏଇଟା ଭୋଟ ଦଉଛୁ ବୋଲେ ଆମେ ବହୁତ ପୁରା ଏକ୍ସାଇଟେଡ୍ ଅଛୁ, ଯେନ୍ମାନେ କି ଆମର୍ ଦେଶର ଲାଗି, ଆମର୍ ଗାଁ ଲାଗି, ଆମର୍ ସମସ୍ତଙ୍କର ଲାଗି ବିକାଶ କରିପାରିବେ, ଆର୍ ଯେନ୍ମାନେ କି ଆମର୍ ସବୁ ସୁବିଧା ଅସୁବିଧାରେ ଠିଆ ହେଇପାରିବେ ଆମର୍ ପାଖରେ, ସେନ୍ତା ପ୍ରାର୍ଥୀକି ଆମେ ଚୟନ କରମୁ।
ଆଜି ଆପଣମାନେ ଯେତେବେଳେ ମେଟାକାନି ମନ୍ଦିରକେ ଆସିଛନ୍, ମେଟାକାନି ମନ୍ଦିର ଦର୍ଶନ କଲେ, ମାଙ୍କୁ କାଣା ମାଗଲେ ଏବଂ ମନସ୍କାମନା ପୂରଣ ହେବା ଲାଗି କେନ୍ ପ୍ରକାର ଆଶୀର୍ବାଦ ଗ୍ରହଣ କଲେ?
ସମସ୍ତଙ୍କର ମଙ୍ଗଳ କାମନା କଲୁ, ଆଉ ଆଗକେ ଯିଏ ବି ମାନେ ଆମର ପ୍ରାର୍ଥୀ ହେବା, ସେ ଆମ ସମସ୍ତଙ୍କର ବିକାଶ ଲାଗି କାର୍ଯ୍ୟ କରୁ।
ତ ଆପଣ କାଣା କହିବେ ଆଜ୍ଞା, ଯେ ଆମେ ଦେଖୁଥିଲୁ ପହିଲା ଥର ଲାଗି ଆପଣ ଭୋଟ ଦଉଛନ୍, ତ ନିଶ୍ଚିତ ମାତ୍ରାରେ ମନରେ ଟିକେ ଉତ୍ସାହ ଥିବା, ତ କେନ୍ତା ନେତା ଲାଗି, କେନ୍ତା ନେତାକେ ବାଛମା ଆର୍ କାଣା କହିବେ ତାକେ ନେଇକି? ଆପଣ ଜଣେ ଛାତ୍ରୀ, ତ ବିଶେଷ କରି ଯଦି ଏଜୁକେସନ୍କେ ପ୍ରାୟୋରିଟି ଦେବା ଭଳିଆ ଆପଣ ହେନ୍ତା ପ୍ରାର୍ଥୀ ଚୟନ କରିବେ କାଁ? ଆର୍ ଯଦି ଚୟନ କରିବେ କେନ୍ତା ହେଲେ ଭଲ ହେତା?
ସେ ସବୁ ସୁବିଧା ସୁଯୋଗ ଦେଇପାରୁଥିବା, ସମସ୍ତଙ୍କୁ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିବା, ଯେନ୍ଟାକି ଜଣେ ଛାତ୍ର ବି ବହୁତ ଅସୁବିଧାରେ ଅଧା ରହିସନ୍, ସେ ଭଲ୍ ଇଟା କରୁଥିବା, ସେନ୍ତା ଚୟନକେ ବାଛିକିରି ସମସ୍ତେ ଭୋଟ ଦେଲେ ଭଲ ହେବ।
ସମସ୍ତଙ୍କର ଇଚ୍ଛା ଶିକ୍ଷାକେ ଆଗକେ ନେବାରଟା, ତ ଚଳିତ ନିର୍ବାଚନରେ ତାର କାଣା ପ୍ରଭାବ ପଡ଼ବା କାଁ?
ନିହାତି ମାତ୍ରାରେ ପଡ଼ବା। ମାନେ ସମସ୍ତଙ୍କର ଆର୍ଥିକ ସ୍ୱଚ୍ଛଳତା ଲାଗି ବି ବହୁତ ତାମାନେ ଶିକ୍ଷା କ୍ଷେତ୍ରରୁ ନିଜକୁ ବଞ୍ଚିତ କରିପାରୁଛନ୍। ତ ଯଦି ଶିକ୍ଷା କ୍ଷେତ୍ରରେ ଆର୍ଥିକ ସହାୟତା ବି ମିଳିବା ସମସ୍ତଙ୍କୁ, ସମସ୍ତେ ତାଙ୍କ ଶିକ୍ଷା କ୍ଷେତ୍ରରେ ଆଗକେ ଯାଇପାରିବେ।
ତ ବିଶେଷ କରି ଦେଖମା ଯଦି ଗାଁ ଗହଳିର ଲୋକମାନଙ୍କର କଥା ଆମେ କହୁଛୁଁ, ତ ଗାଁ ଗହଳିର ବିଶେଷ କରି ଗରିବ ଲୋକମାନେ ପାଠ ପଢ଼ି ଯାଉଛନ୍, ଛୁଆମାନେ ନାଁ ଲେଖେଇ ନାଇଁ ପାରବାକେ, ତ ଇତାକେ ରଖବାକେ ହେଲେ, ଶିକ୍ଷାକେ ଆଗକେ ନେବାକେ ହେଲେ କେନ୍ ପ୍ରକାର ନେତାଙ୍କୁ ଚୟନ କଲେ ଆମର ଶିକ୍ଷା ପ୍ରତି ଭଲ ହେବା ବୋଲି ଭାବୁଛନ୍?
ଯିଏ ଶିକ୍ଷା ପ୍ରତି ବେଶୀ ଗୁରୁତ୍ୱ ଦେଉଥିବା ତାଙ୍କୁ ଚୟନ କଲେ ସେ ମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ଯାଇପାରିବା। ଶିକ୍ଷା କ୍ଷେତ୍ରରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସମାନ ହିସାବରେ ଦେଖୁଥିବେ, ତ ତାଙ୍କୁ ଚୟନ କଲେ ଶିକ୍ଷା କ୍ଷେତ୍ରରେ ଆଗକୁ ଯାଇପାରିବ।
ଯାହା କହୁଥିଲେ ନିଶ୍ଚିତ ମାତ୍ରାରେ ସମସ୍ତଙ୍କର ସେହି ଗୋଟିଏ ପ୍ରକାର ମତାମତ ରହିଛି ଯେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ପ୍ରତିଟି କ୍ଷେତ୍ରରେ ନିଜର ଅଞ୍ଚଳର ବିକାଶ କରିବ ଏବଂ ସାମୂହିକ ବିକାଶ କରିବା ସହିତ ଅଞ୍ଚଳର ବିକାଶ ହେଲେ ଏ ଜନସାଧାରଣଙ୍କର ବିକାଶ ହେବ। ସେଇଭଳିଆ ପ୍ରାର୍ଥୀଙ୍କୁ ସମସ୍ତଙ୍କର ଇଚ୍ଛା ଯେ ସେମାନେ ଭୋଟ ଦେଇ ଜୟଯୁକ୍ତ କରାଇବେ ଏବଂ ବିଧାନସଭାକୁ ପଠାଇବାର ନିଷ୍ପତ୍ତି ନେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ମେଟାକାନି ମନ୍ଦିର ପରିସରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।